ଜୀବନଟା କ୍ଷଣିକ ମାତ୍ର, ବିପତ୍ତି କେତେବେଳେ କେଉଁଆଡ଼ୁ ଯେ ମାଡ଼ି ଆସିବ କିଏ ଅବା ଜାଣିପାରେ। ଯାହାକି ରାସନ ସାମଗ୍ରୀ ଆଣିବା ପାଇଁ ରାସ୍ତାରେ ଯାଉଥିବା ବେଳେ ଏକ ପିକଅପ୍ ଧକ୍କାରେ ଦୁଇଟି ଜୀବନ ଚାଲିଯାଇଛି। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ 50 ନମ୍ବର ରାଜ୍ୟ ରାଜପଥର ମଧୁପୁର ଛକ ନିକଟରେ। ଗୋଟିଏ ପିକଅପ୍ ସହିତ ଏକ ବାଇକ୍ର ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଅତି ଗୁରୁତର ଆହତ ହେବା ଘଟଣା ସେହି ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ମିଳିଥିବା ସୂଚନା ଅନୁଯାୟୀ ବିଶୋଇ ବ୍ଲକ ଜେଡ଼େରଘୁଟୁ ଗ୍ରାମର ଦାସମାତ ହେମ୍ବ୍ରମ, କାରା ମୁର୍ମୁ ଓ ବୁଢ଼ାନ ମୁର୍ମୁ ତିନି ଜଣ ରାସନ ଚାଉଳ ଆଣିବା ପାଇଁ ବାଇକ୍ ଯୋଗେ ଲୁହାକାନି ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। ତେବେ ବାଲେଶ୍ୱରରୁ ରାଇରଙ୍ଗପୁର ଅଭିମୁଖେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ମଧୁପୁର ଛକ ନିକଟରେ ଭାରସାମ୍ୟ ହରାଇ ଉକ୍ତ ବାଇକ୍କୁ ଧକ୍କା ଦେବା ପରେ ରାସ୍ତାରେ ଓଲଟି ପଡ଼ିଥିଲା। ଫଳରେ ତିନି ଜଣ ବାଇକ୍ ଆରୋହୀ ଅତି ଗୁରୁତର ଆହତ ହୋଇ ରାସ୍ତାରେ ଏଣେତେଣେ ହୋଇ ପଡ଼ି ରହିଥିଲେ। ଖବର ପାଇବା ପରେ ବିଶୋଇ ପୁଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ତିନି ଜଣଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ଦାସମାତ ହେମ୍ବ୍ରମ ଓ କାରା ମୁର୍ମୁଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରେ ଏହି ଘଟଣାରେ ବିଶୋଇ ପୁଲିସ ଏକ ମାମଲା ରୁଜୁ କରି ଉଭୟ ଗାଡ଼ିକୁ ଜବତ କରି ପିକଅପ୍ ଚାଳକଙ୍କୁ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।